Hey guys, good morning everyone, and ମୁଇଁ ଶୁଭମ ଆପଣମାନଙ୍କୁ ମୁଇଁ ସବୁ ସ୍ୱାଗତ କରୁଛେଁ। ଫେର୍ ଗୋଟେ ରିଆଲିଟି ଆଉ ନୂଆ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ ଅଛେ। ତ ମୁଇଁ ଜଷ୍ଟ ଏଟା ଗାଧି ଗୁଧି ସାରିଦେଲିନ, ଆଉ ମୁଇଁ ଗୋଟେ ଜାଗାରେ ଆଇଛେଁ। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରୁନ୍ ଜାଣିପାରେ। Okay, let's go. ତ ହେ ଫ୍ରେଣ୍ଡ ମାନେ, ଏଇଟା ହଉଛି ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଶ୍ରୀପୁରାର ଘୁମକାରମା ଗାଁ। ଆଉ ଇନ ଅଛି ଗୋଟେ ମା ମଙ୍ଗଳା ମନ୍ଦିର, ଯେ ବହୁତ ଫେମସ୍ ଅଛି। ତ ଆପଣମାନେ ଆସୁନ୍ ଦେଖମା ସେ ମନ୍ଦିର ବିଷୟରେ ଜାନ। ସୋ ଫ୍ରେଣ୍ଡ ୟାର, ଆମେ ଯେନ୍ଟାକି ଏଟା ଅଛୁଁ ଘୁମକାରମାରେ, ଆଉ ଗୋଟେ ମନ୍ଦିରଟେ ଅଛେ, ସେ ମନ୍ଦିର ଏଟା ଅଛୁଁ। ଆପଣମାନଙ୍କୁ ଦେଖିପାରିଲେ କେନ୍ତା ବଢ଼ିଆ ଲାଗୁଛେ। ଆଉ ମୁଇଁ ଅଛେଁ, ବାବୁ ଅଛନ୍ ଭଞ୍ଜା। ତ ମନ୍ଦିରଟା ହଉଛେ ଗାଁ ଭିତରେ ଅଛେ, ଆଉ ବହୁତ ବଢ଼ିଆ ଜାଗାରେ ଅଛେ। ଆଉ ବସ୍ ମାନେ ଏନ୍ତା ଲାଗୁଛେ ନା, ପୁରା ମାଇଣ୍ଡ ପୁରା ମସ୍ତ ଲାଗୁଛେ ପୁରା ଜାଗା ପୁରା। ତ ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ କରୁଛେଁ ଆପଣମାନେ। ଓକେ। ତ ମନ୍ଦିର ଦେଖି ପାରୁଥିବେ କେନ୍ତା ଦିଶୁଛେ ମନ୍ଦିର। ତ ତମକୁ ମାନଙ୍କୁ ମୁଇଁ ଯାକେ ବ୍ୟାକ୍ କ୍ୟାମେରା ଦେଖାମି। ଭଞ୍ଜା ଅଛନ୍, ଏଇଟା ଭଞ୍ଜା ଦେଖ କେନ୍ତା ଅଛନ୍। ଚલો ବ୍ୟାକ୍ କ୍ୟାମେରା ମନ୍ଦିର ଦେଖମା। ଏଇଟା ଗୋଟେ ହଉଛେ ଗୋଟେ ଘରଟେ, ମାନେ ଗାଁ ଭିତରେ ହିଁ ମନ୍ଦିରଟା ଅଛି, ଆଉ ସବୁଆଡ଼େ ପୁରା ଘର ଅଛି, ଦେଖି ପାରୁଥିବେ। ଏଇଟା ଭଞ୍ଜା ଯେନ୍ଟାକି ଖେଲୁଛନ୍। ତ କେତେ ପୂଜା ପାଠ କେତେ କାଣା ଅଛି, ମନ୍ଦିର ବହୁତ ବଢ଼ିଆ। ଆଜ୍ଞା ମାନେ, ମେନ୍ କଥା କି ଏ ଜାଗାରେ ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ମାନେ ଅଛି। ଏ ଜାଗାରେ ବଜରଙ୍ଗବଲୀଙ୍କ ମୂର୍ତ୍ତି ବହୁତ ସୁନ୍ଦର ଅଛନ୍ ଆଉ ବହୁତ ଭଲ ଲାଗୁଛି। ଆଉ ଗୋଟେ ସାଇଡ୍ ଆଡ଼େ ଆମର ଅଛନ୍ତି ବୃନ୍ଦାବତୀ ଦେବୀ ଅଛନ୍, ଏଇଟା ମା ବୃନ୍ଦାବତୀ। ଆଉ ଆମର ଯେନ୍ଟାକି ମନ୍ଦିରର ସବୁ ସାଇଡ଼୍ରେ ଦେବୀ ମାନେ ଅଛନ୍। ଏଇଟା ଗୋଟେ ସରସ୍ୱତୀ ଦେବୀ ଅନ୍। ତାପରେ ସିନେରୀ ଦେଖ, ବହୁତ ବଢ଼ିଆ ୟାର। ମତେ ମେନ୍ କଥା ସିନେରୀ ମତେ ବହୁତ ଭଲ ଲାଗଲା ଆଉ ମସ୍ତ ଦେଖାଯାଉଛି। ତ ଠିକ୍ ଅଛେ, ଭିଡ଼ିଓକେ ମୁଇଁ ବେଶୀ ଲମ୍ବା କରି ନି ପାରେ, ଏଇନେ ଏଣ୍ଡ କରୁଛେଁ। ଆମେ ବି ଏଇଟା ବାହାରି ଯିମୁ ଏଟା।